ଜୟ ଜଗନ୍ନାଥ ଫ୍ରେଣ୍ଡ, ସୁସା ବିନୁ ବ୍ଲଗ୍ସକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ବର୍ତ୍ତମାନ ଆମେ ଆଜି ଆରମ୍ଭ କରିବା କିଛି ଚା, ରେଡ଼୍ ଚା, ଲେମନ ଚା। ଲେମନ ଚା ବର୍ତ୍ତମାନ ମୋ ପାଖରେ ଅଛି କିଛି ତେଜପତ୍ର, ତୁଳସୀ ପତ୍ର ଏବଂ ଅଦା, ଡାଲଚିନି, ପୋଦିନା ପତ୍ର, ଜଲଜିରା, ବ୍ଲାକ୍ ସଲ୍ଟ ଏବଂ ଗୋଲମରିଚ ପାଉଡ଼ର ଏବଂ ଲେମ୍ବୁ। ଆମେ ଆରମ୍ଭ କରିବା ଲେମନ୍ ଟି। ଲେମନ୍ ଟି ବର୍ତ୍ତମାନ ଆମର ପାଣି ରହିଛି। ବର୍ତ୍ତମାନ ଆମେ କ'ଣ କରିବା? ପୋଦିନା ପତ୍ର ଟିକେ ପକାଇଦେଲୁ। ପୋଦିନା ପତ୍ର ପକାଇଲା। ବର୍ତ୍ତମାନ ତୁଳସୀ ପତ୍ରକୁ ଟିକେ ଧୁଆ ହେଇଯାଇଛି। ତୁଳସୀ ପତ୍ର ପଇଲା। ବର୍ତ୍ତମାନ ଆମେ କିଛି ତେଜପତ୍ର ଦେବା। ତେଜପତ୍ର କିଛି ଆଡ଼୍ ପକାଇବା। ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିବା, ବ୍ଲାକ୍ ସଲ୍ଟ। ବର୍ତ୍ତମାନ ଆମେ ଅଦା ପକାଇଦେଲୁ, ଅଦା ଛେଚିକିରି। ଚିନି ଟିକେ ଆଡ଼୍ କରିବା। ଡାଲଚିନି ଗୁଣ୍ଡ ଟିକେ ଆମେ ଦେଇଦେଲୁ, ଡାଲଚିନି ଗୁଣ୍ଡ। ଟିକେ ବ୍ଲାକ୍ ଗୋଲମରିଚ ଗୁଣ୍ଡ। ଆମେ ଟିକେ ଜଲଜିରା ଗୁଣ୍ଡ ଟିକେ ଦେବା। ଆମେ ଟିକେ ଭଲକିରି ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଚା ପତି ଟିକେ ଆଡ଼୍ କରିବା। ତାପରେ ଆମ ପାଖରେ ଲେମ୍ବୁ ଥିବା, ଲେମ୍ବୁ ଚିପୁଡ଼ିକିରି ଆମେ ପିଇପାରିବା।